ଆଜି ଆମେ ତିଆରି କରିବା ମାଛ ତରକାରୀ। ପୋଟଳ ଦେଇକରି ମୁଁ ଆଜି ତିଆରି କରିବି ମାଛ ତରକାରୀ। ନା ମାଛ ମସଲା ମିଶାଇବି ନା ଗରମ ମସଲା, କିନ୍ତୁ ଟେଷ୍ଟ ବହୁତ ଭଲ ଆସିବ ଗରମ ଗରମ ଭାତ ସାଙ୍ଗରେ ଖାଇବା ପାଇଁ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ମାଛ ତରକାରୀଟି ମୁଁ କେମିତି ଭାବରେ କରିବି। ବହୁତ ସାଧାରଣ ଘରୁଆ ମସଲା ଦେଇକି ମୁଁ ତିଆରି କରିବି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଗୋଟେ କରେଇ ବସେଇବି। କରେଇରେ ତେଲ ଦେଇଦେବି। ତେଲ ଟିକେ ବେଶୀ ପରିମାଣ ଦେବି ମାଛ ଗୁଡ଼ା ସବୁ ଭାଜିବା ପାଇଁ। ତ ଭଲକି ତେଲଟା ଯେତେବେଳେ ଗରମ ହେଇଯିବ, ମୁଁ ମାଛ ଗୁଡ଼ା ସବୁ ଭାଜିଦେବି। ତ ମୁଁ ଆଜି ରୋହି ମାଛରେ ତିଆରି କରୁଛି, ଆପଣ ଭାକୁର ମାଛରେ ବି ତିଆରି କରିପାରିବେ। ତ ମାଛକୁ ଆମେ ଲାଲ ଲାଲ କରି ଭାଜିଦେବା, ବେଶୀ କଡ଼କଡ଼ିଆ କରିବିନି, ଟିକେ ହାଲକା ହାଲକା ଲାଲ ହେଇଥିବ। ତାପରେ ସେମିତି ଭାବରେ ମାଛ ଗୁଡ଼ା ମୁଁ ସବୁ ଭାଜିଦେବି। ଏଇଠି ମସଲା ନେଇଛି, ବହୁତ ସାଧାରଣ ମସଲା, ଯେମିତି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ପିଆଜ। ଏଇଠି ପୋଟଳ ନେଇଛି ଆଉ ଆଳୁ, ଟମାଟୋ ଲମ୍ବା ଲମ୍ବା କରି ମୁଁ ସବୁ କାଟିଛି। ଏଇଠି ଦେଖନ୍ତୁ, ମାଛ ଗୁଡ଼ା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଏଇସବୁ ଯେଉଁ ମସଲା ଆପଣମାନଙ୍କୁ ଦେଖିଥିଲି, ତାକୁ ମୁଁ ଭାଜି ଦେଇଛି। ତାପରେ ତେଲରେ ଯେଉଁ ବଳି ଯାଇଛି, ସେଇ ତେଲରେ ମୁଁ ଆଳୁ ଆଉ ପୋଟଳକୁ ଭଲକି ଲାଲ ଲାଲ କରି ଭାଜିଦେବି। ଦେଖନ୍ତୁ, ଏଇଠି ମୁଁ ଲାଲ ଲାଲ କି ଭାଜି ଦେଇଛି, କିନ୍ତୁ ଅତ୍ୟଧିକ ଭାଜିବିନି ପୋଟଳକୁ, ଯେମିତି ଆମେ ରସା କରୁଛୁ ସେମିତି ଭାବରେ ଭାଜିବିନି। ତାପରେ ସେ କଡ଼େଇରେ ମୁଁ ତେଲ ଦେଇଦେବି। ତେଲ 3 ବଡ଼ ଚାମଚ ଦେଇଛି। ତେଜପତ୍ର ଆଉ ପଞ୍ଚଫୁଟଣ ଦେବି। ଅଲଗା ଗରମ ମସଲା କିମ୍ବା ଆଉ କୌଣସି ମସଲା ମୁଁ ଏଠି ଆଡ଼୍ କରିବିନି। ପଞ୍ଚଫୁଟଣରେ ମାଛ ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ପଞ୍ଚଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଗୋଟେ ବଡ଼ ପିଆଜ କାଟିକି ମୁଁ ଏଠି ଦେଇଦେଇଛି। ପିଆଜ ବି ବାଟିଛି ମସଲାରେ। ପିଆଜ ବାଟିବା ଦ୍ୱାରା ଆଉ ବେଶୀ ଟିକେ ପିଆଜ ଦେବା ଦ୍ୱାରା ଝୋଳଟା ବହୁତ ବହଳିଆ ହୋଇଥାଏ। ସେଥିରେ ମୁଁ ଲୁଣ ଦେଇଦେବି, ଯାହାଦ୍ୱାରା ପିଆଜ ଭଲ ଭାବରେ ଟିକେ ସିଝିଯିବ। ପିଆଜକୁ କଞ୍ଚା ରଖିବିନି, ପିଆଜକୁ ବହୁତ ଭଲ ଭାବରେ ଲାଲ କରିବି, ଯାହାଦ୍ୱାରା ତରକାରୀ ବି କଲର୍ ଲାଲ ଆସିବ। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ପିଆଜ ତ ବହୁତ ଭଲ ଭାବରେ ଲାଲ ହେଇଯାଇଛି। ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇକି ଯେଉଁ ମସଲା ବାଟିଥିଲି, ସେ ମସଲାକୁ ମୁଁ ଢାଳିଦେବି ଆଉ ଭଲ ଭାବରେ ଆମେ ତାକୁ କଷିବା, ଯେମିତି ତାର କଞ୍ଚା ଗନ୍ଧ ଚାଲିଯାଏ, ସେମିତି ଭାବରେ ମୁଁ ଭଲ ଭାବରେ କଷିବି। ସେଥିରେ ଅଳ୍ପ ଟିକେ ମୁଁ ଧନିଆ ଗୁଣ୍ଡ ଅଧା ଚାମଚ ପକାଇଦେବି, ନହେଲେ ଧନିଆ ବି ଆପଣ ବାଟି ପାରିବେ। ଏଇଠି ମସଲା ଭଲ ଭାବରେ ହେଲା ପରେ ମୁଁ ଟମାଟର ଦେଇଦେବି। ଟମାଟରକୁ ବେଶୀ ମୁଁ ମେସ୍ କରିବିନି, ଯେତିକି ଟମାଟର ଆପେ ଆପେ ନରମ ହେଇଯିବ। ଟମାଟର ବି ଏମିତି ଗୋଟା ଗୋଟା ଟିକେ ରଖିଥିବି। ତାପରେ ପୋଟଳ ଆଳୁ ଦେଇକି ଭଲ ଭାବରେ କଷିଦେବି। ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ କଷି ଦେଇଛି। ତାପରେ ସେଥିରେ ଆମେ ପାଣି ଦେବା। ଯେଉଁଥିରେ ମସଲା ବାଟିଥିଲି, ସେଇଟାକୁ ଧୋଇକି ସେ ଜାଗାରେ ମୁଁ ପାଣି ଦେଇଦେଉଛି। ଏଠି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତାପରେ ତାକୁ ମୁଁ ଢାଙ୍କିଦେବି। ଆମେ ଚେକ୍ କରିବା ଆଳୁ ଆମର ସିଝି ଯାଇଛି କି ନାହିଁ। ପୋଟଳ ସିଝି ଯାଇଛି, ଆଳୁ ବି ଦେଖନ୍ତୁ ସିଝି ଯାଇଛି। ଏବେ ମୁଁ ମାଛ ସବୁ ଦେଇଦେବି। ବହୁତ ଘରୁଆ ମସଲାରେ ବହୁତ କମ୍ ସମୟ ଭିତରେ ହେବ, କିନ୍ତୁ ବହୁତ ଟେଷ୍ଟି ହେବ। ମାଛ ଦେଇ ସାରିଲା ପରେ 2-3 ମିନିଟ୍ ଟିକେ ମୁଁ ଫୁଟେଇଦେବି। ତ ଦେଖିବା ଏବେ, ଦେଖନ୍ତୁ, ମାଛ ତରକାରୀ ତ ହେଇଯାଇଛି। ଧନିଆ ପତ୍ରକୁ ମୁଁ ଦେଇଦେବି ତା ଉପରେ ଆଉ ଢାଙ୍କିଦେବି। ଗରମ ଗରମ ଭାତ ସାଙ୍ଗରେ ଆପଣ ଏ ତରକାରୀକୁ ଖାଇବେ, ବହୁତ ଭଲ ଲାଗିବ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଥାନ୍ତି, ଫଲୋ କରିବେ। ଏହି ସହଜ ଉପାୟରେ ଆପଣ ମାଛ ତରକାରୀ ତିଆରି କରନ୍ତୁ, ଫଟାଫଟ ହେଇଯିବ ଆଉ ଆପଣ ଗରମ ଗରମ ଭାତ ସାଙ୍ଗରେ ପରସି ଦେବେ, ବହୁତ ଭଲ ଲାଗିବ। ତାହେଲେ ମୁଁ ଆଜି ଏଥିପାଇଁ ରହୁଛି। ନମସ୍କାର।